ଛତ୍ରପୁର ସହରରେ ଥିବା ଇଣ୍ଡିଆନ ବ୍ୟାଙ୍କ ଏଟିଏମ୍ରେ ବିଳମ୍ବିତ ରାତ୍ରରେ ଦୁର୍ବୃତ୍ତମାନେ କଟରରେ କାଟି ଲୁଟ୍ ଉଦ୍ୟମ କରିଥିଲେ। ପରେ ଲୁଟ୍ ସମ୍ପର୍କରେ ପୋଲିସ ସୂଚନା ପାଇ ଗଞ୍ଜାମ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନା ଅଧିକାରୀ ଓ ଚମାଖଣ୍ଡି ଥାନା ଅଧିକାରୀ ତଥା ସନ୍ଧାନୀ କୁକୁର ଓ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ପୁଲିସ ବିଭିନ୍ନ ସ୍ଥାନରୁ ସିସିଟିଭି ଯାଞ୍ଚ ପରେ ଜାଣିବାକୁ ପାଇଲେ ଯେ ଦୁର୍ବୃତ୍ତମାନେ 407 ଗାଡ଼ି ଧରି ଆସି ବିଭିନ୍ନ ସରଞ୍ଜାମ ଧରି ଏହି ଏଟିଏମ୍କୁ ଲୁଟ୍ ଉଦ୍ୟମ କରିଥିଲେ। ଏଟିଏମ୍କୁ ସେମାନେ କଟରରେ କାଟି ନଷ୍ଟ କରିବା ସହ ଏଟିଏମ୍ ଭିତରେ ଥିବା ଟଙ୍କା ବକ୍ସକୁ ନେଇ ଫେରାର ହୋଇଯାଇଥିଲେ। ଉକ୍ତ ଏଟିଏମ୍ କାର୍ଯ୍ୟକ୍ଷମ ହେଉନଥିବାରୁ ସେଥିରେ କୌଣସି ଟଙ୍କା ନଥିବା ଜଣାପଡ଼ିଛି। ପରେ ପୋଲିସ ବିଭିନ୍ନ ସ୍ଥାନ ଖୋଜିବା ପରେ ଛତ୍ରପୁର ଜାତୀୟ ରାଜପଥ କାଳିଢାବାଠାରୁ କିଛି ଦୂର ରାସ୍ତାରେ ଲୁଟ୍ରେ ବ୍ୟବହାର କରାଯାଇଥିବା ଗାଡ଼ିଟିକୁ ଉଦ୍ଧାର କରିଛି ଏବଂ ଉକ୍ତ ସ୍ଥାନରୁ ଚାରିଟି ଟଙ୍କା ବକ୍ସ ମଧ୍ୟ ଜବତ କରିଥିବା ବେଳେ ଲୁଟେରାଙ୍କର ଟେର ପାଇନାହିଁ ପୋଲିସ। ଲୁଟେରାମାନେ ବ୍ୟବହାର କରିଥିବା ଗାଡ଼ିଟି ଗୋଳନ୍ଥରା ଥାନା ରଣ୍ଢା ଅଞ୍ଚଳର ବୋଲି ଜଣାପଡ଼ିବା ପରେ ଉକ୍ତ ଗାଡ଼ିଟି ଗତକାଲି ଚୋରି ହୋଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।